ହାପି ଗଣେଶ ଚତୁର୍ଥୀ। ତ ସକାଳୁ ସକାଳୁ ମୁଁ ଗାଧେଇ ଦେଇଛି, ଗାଧେଇକି ପୂଜା ବି ସରିଗଲାଣି, ଦେଖନ୍ତୁ ମୋର। ସୋ ଫ୍ରେଣ୍ଡସ୍, ଏବେ ମୁଁ ଟିକେ ବାହାରିବୁ ଆମେ ଯେଉଁଠି ଆମର ଏଇ ପାଖରେ ପୂଜା ହେଉଛି, ମେଢ଼ ହେଇଛି, ସେଇ ପାଖକୁ ଆମେ ଯିବୁ। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ବି ମୁଁ ନେଇକି ଯିବି। ସୋ ଫ୍ରେଣ୍ଡସ୍, ମୋ ପୂଜା ଲୁକ୍ ଦେଖନ୍ତୁ। ସୋ ଚାଲନ୍ତୁ ଯିବା।
ଓಂ ଉପଚାରମିଦଂ ଦେବଂ ଗୃହାଣଂ ପରମେ।
ସୋ ଆମେ ପୂଜା କରିକି ପଳେଇ ଆସିଲୁ। ସୋ ଫ୍ରେଣ୍ଡସ୍, ବହୁତ ହି ଲେଟ୍ ହେଇଗଲାଣି, 12:30 ହେଲାଣି। ଏବେ ରୋଷେଇ କରିବି। ତ ଆଜି ହେବ କ'ଣ ଅରୁଆ ଭାତ ଆଉ କିଛି ଗୋଟେ ମିକ୍ସ ତରକାରୀ କରିଦେବି, ଘାଣ୍ଟ ତରକାରୀ ହଉ କି କ'ଣ ବେସର ହଉ, କ'ଣ ଗୋଟେ ତିଆରି ନେବି। ପରିବା ତ ସବୁ ଆଣିକି ରଖିଛନ୍ତି, ଏବେ ଏବେ ବିକେ ନେଇକି ଆସିଛନ୍ତି। ତ ଭାତ ପାଇଁ ପାଣି ବି ବସେଇ ଦେଲିଣି। ତ ମୁଁ ପରିବା ସବୁ କଟ୍ କରିନିଏ। କଡ଼େଇରେ ତେଲ ଥିଲା, ତ ମୁଁ ଭାବିଲି ପାମ୍ପଡ଼ ଗୁଡ଼ା ଛାଣି ନିଏ, ତାପରେ ସେଇ କଡ଼େଇରେ ତରକାରୀ ରୋଷେଇ କରିନେବି। ପରିବାକୁ ଫାଷ୍ଟ ମୁଁ ଭାଜି ନେବି, ସେଥିପାଇଁ କଡ଼େଇରେ ମୁଁ ସୋରିଷ ତେଲ ଗରମ କରିଦେଇଛି। ତେଲ ଗରମ ହେଇଗଲା, ସେଥିରେ ମୁଁ ଏବେ କଟା ପିଆଜ ପକାଇଦେବି। ପିଆଜ ହାଲକା ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ସେଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ଦେଉଛି, ଦେଖନ୍ତୁ। ତ ପିଆଜଟା ବି ଦେଖନ୍ତୁ ଆମର ଭାଜି ହେଇଗଲା। ଏବେ ମୁଁ ସବୁ କଟ୍ କରି ନେଇଥିଲି ଯେଉଁ ପରିବା, ସେଗୁଡ଼ାକୁ ପକାଇଦେବି। ତାପରେ ଭାଜି ନେବି ଲୁଣ ହଳଦୀ ଦେଇକି। ପରିବା ଭାଜିଲା ବେଳକୁ ଅଧା ସେ ସିଝି ଯାଇଛି, ମାନେ 50ରୁ 55% ସିଝିଯାଇଛି, ଆଉ ଅଧା ବାକି ଅଛି। ଏବେ ମୁଁ ସେଥିରେ ଯେଉଁ ଆମର ବେସର ପ୍ରସ୍ତୁତ କରିଥିଲି ସେଇଟାକୁ ପକାଇଦେବି। ସେଇଥିରେ କ'ଣ କ'ଣ ମିଶିଛି ନା ସୋରିଷ, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ପଡ଼ିକି ଗୋଟେ ପେଷ୍ଟ ତିଆରି ହେଇଛି, ସେଇଟାକୁ ମୁଁ ପକାଇ ନେବି। ତରକାରୀଟିକୁ ଭଲକି ମାନେ ଗୋଳେଇ ନେବି। ଗୋଳେଇ ସାରିଲା ପରେ ସେଥିରେ ହାଲକା ପାଣି ଦେଇକି ସିଝିବା ପାଇଁ ଦେବି। ତ ସେଥିରେ କିଛି ଗୋଟେ ବଡ଼ ଟମାଟୋ ମୁଁ ନେଇଛି ଏଇଠି, ବଡ଼ ଟମାଟୋଟା କାଟିକି ପକାଇଦେବି। ଆଉ କିଛି କୋରା ନଡ଼ିଆ, ତାକୁ ମଧ୍ୟ ମୁଁ ପକାଇଦେବି। ଦେଖନ୍ତୁ, ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ନଡ଼ିଆଟାକୁ, ଜଲ୍ଦି ହେବ ସେଇଥିପାଇଁ। ଆପଣମାନେ ତ ଜାଣିଛନ୍ତି ମୋତେ ଟାଇମ୍ ହେଇଗଲାଣି ପୂଜା କରିକି ଆସିକି, ତ ମୁଁ ଅଧା ଘଣ୍ଟା ଭିତରେ ଖାଇବା ସବୁ ରେଡ଼ି କରିବି। ତ ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଥିଲି, ମାନେ ସିଝିବା ପାଇଁ ଦେଇ ଦେଇଥିଲି। ଏଇଟା ପୁରା ସିଝି ଯାଇଛି। ଆଉ ଏଇଟା ସବୁ ମନେ ରଖିବେ ଫ୍ରେଣ୍ଡସ୍, ପୁରା ପାଣିଆ ପାଣିଆ ରହିବ ଏଇଭଳିଆ, ତାହେଲେ ଯାଇକି ୟାର ଟେଷ୍ଟ ଆସେ। ଟିକେ ବେଶୀ ପାଣି ଥିଲେ ବେସରର ବହୁତ ହି ଟେଷ୍ଟ ଲାଗେ ଅରୁଆ ଭାତ ସହିତ। ତ ଏଇଠି ଫ୍ରେଣ୍ଡସ୍, ମୁଁ ତିଆରି ନେବି ଖଟା, ଟମାଟୋ ଖଟା। ସୋ ମୁଁ ଆପଣମାନଙ୍କୁ କାଲି କହିଥିଲି ମାର୍କେଟ ଯିବି, ମାର୍କେଟ ଯିବି। ତ ମାର୍କେଟ ତ ଯିବାର ସୁଟ୍ କିଛି କରିପାରିଲିନି। ତ ମୁଁ ଏଇଠି ଗୋଟେ କଡ଼େଇ ନେଇକି ଆସିଥିଲି। ଏଇଟା ସେ ନୂଆ କଡ଼େଇଟା, ତ ମୁଁ ସେଇଥିରେ ଖଟା ତିଆରୁଛି। ଫାଷ୍ଟ ମୁଁ ଏଇଠି ଭୃସଙ୍ଗ ପତ୍ର ପକାଇଦେବି ତେଲଟା ଗରମ ହେଇଗଲେ। ତାପରେ ମୁଁ କିଛି କଟା ପିଆଜ ଦେବି। ପିଆଜଟା ଭଲରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ, ଆପଣମାନେ ତ ଜାଣିଥିବେ ତା'ର ପ୍ରୋସେସ୍। ତାପରେ ମୁଁ ସେଥିରେ ଟମାଟୋ ସବୁକୁ ପକାଇଦେବି। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ପିଆଜଟା ବି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ମୁଁ ଏବେ ସେଥିରେ ଟମାଟୋଟା ପକାଇ ଦେଉଛି। ଟମାଟୋ ପକାଇକି ସେଥିରେ ହଳଦୀ, ଲୁଣ, କାଶ୍ମୀର ଚିଲି ଦେଇଦେବି। କିଛି ସମୟ ଚଲେଇ ସାରିଲା ପରେ ମୁଁ ସେଥିରେ କାଜୁ ଆଉ କିସମିସ୍ ରଖିଛି, ସେଗୁଡ଼ା ସବୁ ପକାଇଦେବି ଏଇଠି। ତାପରେ କାଜୁ କିସମିସଟା ପକାଇ ସାରିକି କିଛି ସମୟ ମୁଁ ଏଇଠି ଘୋଡ଼େଇ ନେବି। ଘୋଡ଼େଇ ଦେଲି ସାରିଲା ପରେ ସେଇଟା ଫୁଟିଯିବ ଭଲରେ ଆଉ କାଜୁଟା ବି ଟିକେ ସଫ୍ଟ ହେଇଯିବ ଘୋଡ଼େଇ ଦେଲେ। ତାପରେ ମୋର ରେଡ଼ି ହେଇଗଲା ଖଟା। ସୋ ଫ୍ରେଣ୍ଡ, ଚାଲନ୍ତୁ ଖାଇବା ଆଜିର ଭେଜ୍ ଥାଳି, ଅରୁଆ ଭାତ, ବେସର ଆଉ ଖଟା, ପାମ୍ପଡ଼। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ରେସିପି ସବୁ ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ଯଦି ଟିକେ ବି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିହାତି ଦେଇଦେବେ ଫ୍ରେଣ୍ଡସ୍। ଆଉ ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବାରେ କ'ଣ ଅଛି? ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ନିଅନ୍ତୁ। ଆଜି ପାଇଁ ଏତିକି ରହୁଛି। କାଲି ଗୋଟେ ନ୍ୟୁ ନ୍ୟୁ ଭିଡ଼ିଓ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିବି। ବାଏ।